ନା ଶେରଗଡ଼ା, ଆମେ ସଂଗ୍ରାମପୁର ପଞ୍ଚାୟତ ରାଧାକୃଷ୍ଣ ଗ୍ରୁପ ମିଶନ ଶକ୍ତି ଲାଗି ଆମେ ଆସିଛୁ। SHG ମା ମାନେ ଯଦି ମାଛ ଚାଷ ଲାଗି ଛାଡ଼ୁଛନ୍, ଆମେ କାଁ ହେଲା ଜାନି ନାଇଁ ପାରୁ। ଆମର ଗ୍ରୁପ ତ ଡିଫଲ୍ଟର ନାହିଁ, ଡିଫଲ୍ଟର ବାଲାକୁ ଦିଆଯାଇଛେ। ସରକାର କାଁ ହେଲା ଯେ ଆମକୁ ନାଇଁ ଦିଆଯାଏ? ଏଥିଲାଗି ଆମେ ଦାବି କରି ଆଇଛୁ BDO ନିକି। BDO ଯଦି ନା ଦେଖ, କଲେକ୍ଟର ନିକି ଯିମୁ। ଏଥିଲାଗି ଆମର ସମାଧାନର ବାଟ କରବେ।
କର୍ମୀ ମୁଇଁ ଆଇଥିନୁ, CRP ଆମର କହିଲେ ଯେ ମିଟିଂ ବୋଲି, ଆମେ ମିଟିଂ ବୋଲି ଆସିଥିନୁ। ସେନେ ବନ୍ଧ ବୋଇଲେ ଆଜି 73,000 ବାନ୍ଧ, ନହେଲେ ଡାକ ନାଇଁ ହେଇପାରେ। ସାଙ୍ଗେ ସାଙ୍ଗେ ନାଇଁ ଦେଲେ ବୋଇଲେ ଏନ୍ତା ଆମେ ବୋଇଲୁ କି ଆଜି ବନ୍ଧ ଷ୍ଟକ୍ ରହୁ, ଆଜି ଡାକ ନାଇଁ ହଉ, ଆର୍ ଆମେ ଅଲଗା ଦିନ କର୍ମୁ ବୋଇଲୁ। ଏନ୍ତା ଡିଫଲର ପାର୍ଟି ନେଲେ ଆର୍ ଆମେ ଭାଗଲୁ।
ତାପରେ ସେମାନେ ଆମେ ଜାଣି ଯେ ଡାକ, ସେମାନେ ଡାକ କାଁ ବୋଲି ଆଜ୍ଞା ତ ଆମେ କିଛି ଜାଣିନାହିଁ। ଆମେ କେମିତି କରମୁ? ଆମର ଗ୍ରୁପ୍ ଭଲ ଚଲୁଛେ, ସେମାନେ ଆମର ଗ୍ରୁପ୍କେ ନାଇଁ ଦେଇକିରି ଡିଫଲର ଗ୍ରୁପ୍କେ କେନ୍ତା ହିସାବରେ ସେମାନେ ଡାକ ଦେଇଛେ। ଆମେ ଆଣବାର୍ ଲାଗି ଯଦି ବି ଡିଫଲର ପାର୍ଟି ଯଦି ଦିଆ ହେଇଛେ, ଆମର ଚଲ୍ଲା ପାର୍ଟିକୁ ଯଦି ଦିଆ ନାହିଁ ଦେବେ ତ ସବୁ ଗ୍ରୁପକୁ ଏକଠାନିଆ କରିକିରି ସମସ୍ତଙ୍କୁ ଦଉ।
ଆମର୍ ଗାଁ ଖଜୁରୀ ବନ୍ଧ ଡାକ ହେଇଥିବାରୁ ଆମେ ନାଇଁ ଜାଣି ଆମକୁ ମିଟିଂ ହିସାବରେ ଡକାଇଥିଲେ ପଞ୍ଚାୟତକୁ। ଆମର MBK ମା ମାନଙ୍କୁ ଧରିକି ମୁଇଁ ମିଟିଂ ଆସିଥିଲି। ସେ ମିଟିଂରେ ମିଟିଂ ଇଟା ନିହେ, ଏଇଟା ଡାକ ବୋଲି କହିଲେ। ଡାକ ବୋଲେ କାଣା ଆମେ ଜାଣି ନାହିଁ ସାର୍। ଆମେ ସେ ଜାଗାରେ ଅଭିଯୋଗ କଲୁ ଯେ ଆମେ ଡାକ କାଣା ନାଇଁ ଜାନି, ଆମେ ମିଟିଂ ହିସାବରେ ଆଣିଛୁ, ଆମେ ବନ୍ଦ ରହୁ। ସେମାନେ କହିଲେ ଆଜି ଯେହେତୁ ଡେଟ୍ ଫିକ୍ସ ହେଇସାରିଛେ, ଆମେ ଏଇଟା ବଦଲେଇ ନାଇଁ ପାରୁ, ତମେ କଲେକ୍ଟର ନିକି ଯ ଆର୍ ଆଣିଛ ଯଦି ପଇସା ବାନ୍ଧ, ନହେଲେ ତ ଯ। ଆମେ କଲେକ୍ସନ୍ ପଇସା ରଖିଥିଲୁ 3500, ସେ 3300 ଟଙ୍କା ବାନ୍ଧିଦେଲୁ। ସେ ବାନ୍ଧିଲା ପରେ ଫେର୍ ଡାକ ବୋଇଲେ। ଡାକ ବୋଇଲେ ଆଜ୍ଞା କାଣା ବୋଲି ବୁଝିଲୁ। 73,000 ଟଙ୍କା ବାନ୍ଧ, 73,000 ଉପରକେ ସେମାନେ ଡାକ ଏଇଟା ଡାକଲେ ଯିଏ ଚଢ଼ି ପାରବା ସେ ନେବା ବୋଇଲେ। 73,000 ଟଙ୍କା ଆମର ପାଖରେ ନାଇଁ ଥିଲା, କିଏ SHG ମା ପାଖରେ ବି ନାଇଁ ଥିଲା। ଆମେ ଜାଣିଥିଲୁ ଡାକର ଏଇଟା ପଇସା ଲାଗ୍ସି ବୋଲିକିରି। ସେଥିଲାଗି ଆମେ ଅଭିଯୋଗ କଲୁ ଯେ ଏଇଟା ବନ୍ଦ ରହୁ, ଅନ୍ୟ ଦିନଟେ ହଉ, ଆମେ ଜାଣିନାହିଁ ସେଟା ବୋଲିକି କହିଲୁ। ସେମାନେ କହିଲେ ଆଜି ଯେହେତୁ କାମ ଅଛି, ଆଜି ଆମେ କାମ କରମୁ, ଆକୁ ପଠେଇଛନ୍ ଆଜ୍ଞା, ତମେ କଲେକ୍ଟର ନିକି ଯ। ଆମେ ସେଟା ହଁ କଲୁ, ଆମେ ତ ଗଲୁ ଘରକେ। ସେମାନେ କେନ୍ତା ହିସାବରେ ଡିଫଲର ଅଛନ୍, ସେମାନେ ଚଲୁନାହିଁ ସେ ଗ୍ରୁପ, ସେ କାଷ୍ଟ ଫାଉଣ୍ଡେସନ ଗ୍ରୁପକେ କେନ୍ତା ହିସାବରେ ଦେଇଗଲେ ଯେ ମା ମାନେ ମୋତେ କହୁଛନ୍ ସେମାନେ ତୁଇ ଜାଣିକିରି ଏଇଟା ଏନ୍ତା କରିଛୁ।